ଏବେ ହଁ ଭାଇ, ହ୍ୱାଟ୍ସଆପ୍ର ମାନେ ଏବେ ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ୟୁଜର୍ ନେମ୍ର ଅପଡେଟ୍। ତ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କିନ୍ତୁ ମନେ ରଖନ୍ତୁ ଏଇଠି ମାନେ ସେଟ୍ କରିପାରିବେ ନାହିଁ, କିଛିଟା ମାନେ ଗାଇଡ଼ଲାଇନ୍ସ ରହିଛି ଯାହାକି ସେଟ୍ କରିବା ପାଇଁ। ଠିକ୍ ଅଛି, ମୁଁ ଆପଣଙ୍କୁ କହିବି ସବୁକିଛି। ତ ହ୍ୱାଟ୍ସଆପ୍ ଖୋଲିବେ, ସେଟିଂସକୁ ଆସିଯିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଆଉ ଏଇଠି ଦେଖନ୍ତୁ ଏବାଉଟ୍ ତଳେ ୟୁଜର୍ ନେମ୍ର ଅପଡେଟ୍ ଦେଖିବାକୁ ମିଳିଯାଇଛି। ତ କେମିତି ସେଟ୍ କରିବେ ଚାଲନ୍ତୁ ମୁଁ ଏଇଠି ପୁରା ସେଟ୍ କରିକି ଦେଖାଇଦେବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ହେଲା, ଦେଖ ୟୁଜର୍ ନେମ୍ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଚାହିଁଲେ ୟୁଜ୍ ଇନଷ୍ଟାଗ୍ରାମ ୟୁଜର୍ ନେମ୍କୁ ମାନେ ସିଲେକ୍ଟ କରିନେଇପାରିବେ କିମ୍ବା ଫେସବୁକ୍ର ୟୁଜର୍ ନେମ୍କୁ ସିଲେକ୍ଟ କରିନେଇପାରିବେ। କିନ୍ତୁ ଯଦି ଆପଣ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କ୍ରିଏଟ୍ ୟୁଜର୍ ନେମ୍ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ନିଜର ଗୋଟେ ୟୁଜର୍ ନେମ୍କୁ ସେଟ୍ କରିବେ। ଯାହା ବି କିଛି ୟୁଜର୍ ନେମ୍ ଦେବେ ସେଇଟା ହିଁ ଆଭେଲେବଲ୍ ଥିବା ଦରକାର। କିନ୍ତୁ ଲେଖିସାରିବା ପରେ ବି ସେଟ୍ ହେବ ନାହିଁ। କାହିଁକି ସେଟ୍ ହେବ ନାହିଁ ମୁଁ ସେଟା ବି କହିବି, ହେଲେ ଏବେ ଟିକେ ଶୁଣିଦିଅନ୍ତୁ ୟୁଜର୍ ନେମ୍ ସେଟ୍ କରିବା ପରେ କ'ଣ ମାନେ ଫାଇଦା ରହିବ। ତ ଏବେ ମାନେ କାହାକୁ ବି ନିଜ ନମ୍ବର ଆଉ ସେୟାର କରିବା ଦରକାର ନାହିଁ, ନିଜ ହ୍ୱାଟ୍ସଆପ୍ରେ ମାନେ ଚାଟିଂ କରିବା ପାଇଁ କିମ୍ବା କାହାକୁ ନୂଆ ମେମ୍ବରର ନମ୍ବର ଆଣିବା କିଛି ଦରକାର ନାହିଁ ତାକୁ ମାନେ ମେସେଜ୍ ସେଣ୍ଡ କରିବା ପାଇଁ। ୟୁଜର୍ ନେମ୍ ସେଟ୍ କରିସାରିବା ପରେ ଆଉ ଗୋଟେ ମାନେ କି ମାନେ ସେଟ୍ କରିବେ, ଯେମିତି ପାସୱାର୍ଡ଼ ଟାଇପ୍ର କହି ନେଇପାରିବେ। ଏଇ ଦୁଇଟା ମାନେ ଯିଏ ଜାଣିଥିବ ସିଏ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟରେ ମେସେଜ୍ ସେଣ୍ଡ କରିନେଇପାରିବ, ମାନେ ଚାଟିଂ ଆପଣ ତା ସହିତ କରିନେଇପାରିବେ। ସେ ନୂଆ ଲୋକ ହେଉ କିମ୍ବା ଆପଣ ଯଦି କୌଣସି ନୂଆ ଲୋକ ସହିତ ଚାଟିଂ କରିବା ପାଇଁ ଚାହୁଁଛନ୍ତି, ସେ ଲୋକର ବି ୟୁଜର୍ ନେମ୍ ସହିତ ପାସ୍ କି ମାନେ କି ଦରକାର ପଡ଼ିବ। ଜାଣିପାରିଲେ? ଏବେ ବିନା ନମ୍ବରରେ ୟୁଜର୍ ନେମ୍ ଆଉ କି ଦ୍ୱାରା ନୂଆ ଲୋକ ସହିତ କଥାବାର୍ତ୍ତା ହୋଇପାରିବେ, ନମ୍ବର କିଛି ଦରକାର ପଡ଼ିବନି। ତ ଏବେ ଦେଖ କେମିତି ମାନେ ୟୁଜର୍ ନେମ୍ ସେଟ୍ କରିବେ। ତ ଏଇଠି ଯେପରି ମୁଁ ଲେଖିଦେଉଛି, ମୋ ନାଁ ଲେଖିଦେଲି 12 ଦେଇଦେଇକି @ ଦେଇଦେଲି, @ ମାନେ ନେବନି ନାହିଁ, 12 ଆଭେଲେବଲ୍ ନାହିଁ, ତ ଏଠି ଦେଇଦେଉଛି 9090। ଦେଖ ମୋ ନାଁ ଲେଖିଦେଲି 9099 ଲେଖିଦେଲି, ଆଭେଲେବଲ୍ ରହିଛି। ହେଲା, ତ ଏଠି କ'ଣ କରିବେ, ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ୟୁଜର୍ ନେମ୍ଟି ଏବେ ମାନେ ରିଜର୍ଭ ହୋଇକି ରହିଲା, ଯାହାକି ଏଇ ୟୁଜର୍ ନେମ୍ ଆଉ ମାନେ କେହି ସେଟ୍ କରିପାରିବେ ନାହିଁ। ଆପଣମାନେ କ'ଣ ବୁକିଂ କରିକି ରଖିଦେଲେ, ଯେବେ ମାନେ ୟୁଜର୍ ନେମ୍ର ପୁରା ଫୁଲ୍ ଫିଚର୍ ମାନେ ଆଭେଲେବଲ୍ ହୋଇଯିବ ହ୍ୱାଟ୍ସଆପ୍ରେ, ତାହାପରେ ଯାଇକି ଆପଣମାନେ କ'ଣ କରିବେ, ୟୁଜର୍ ନେମ୍ ଦ୍ୱାରା କାହା ସହିତ ବି ଚାଟିଂ କରିନେଇପାରିବେ। ଯେପରି ଡନ୍ ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣ ଚାହିଁଲେ ଏଡ଼ିଟ୍ ଅପସନ୍ ଉପରେ ମିଳିଛି, ତ ଆପଣ ଚାହିଁଲେ ୟୁଜର୍ ନେମ୍କୁ ଚେଞ୍ଜ କରିନେଇପାରିବେ, ଡିଲିଟ୍ ବି କରିନେଇପାରିବେ। ଯଦି ଚେଞ୍ଜ ୟୁଜର୍ ନେମ୍ ଉପରେ କ୍ଲିକ୍ କରିବେ, ଏଇଠି ଆଉ କିଛି ବି ଲେଖି ନେଇପାରିବେ। ଯେପରି ମୁଁ 70 ଲେଖିଦେଲି, ଦେଖିବେ ଏଠି ମାନେ ଆଭେଲେବଲ୍ ଥିବ, ଆଭେଲେବଲ୍ ରହିଛି, ତାକୁ ଆପଣମାନେ ସେଭ୍ କରିନେବେ। ସେଭ୍ କରିସାରିବା ପରେ ଏଇଠି ଦେଖନ୍ତୁ ୟୁଜର୍ ନେମ୍ ଚେଞ୍ଜ ଆସିଗଲା। କିନ୍ତୁ ଏଇଠି ଦେଖନ୍ତୁ ତଳେ ଗୋଟେ ଅପସନ୍ ରହିଛି contact me by user name, ତାରି ଉପରେ ଯଦି ବି କ୍ଲିକ୍ କରିବେ, people who know my key, ୟାର ଉପରେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ଗୋଟେ କି ମାନେ ଦେଖିବାକୁ ମିଳିଯିବ 1893। ଆଉ ଯଦି ବି ଏଇ କିଟି ଆପଣଙ୍କୁ ଭଲ ଲାଗୁନି, ତଳେ ଲେଖା ହେଇଛି ଗେଟ୍ ଏ ଡିଫରେଣ୍ଟ କି, ତ ବାସ୍ ତାରି ଉପରେ କ୍ଲିକ୍ କରିବେ, ନୂଆ କି ମାନେ ଜେନେରେଟ୍ ହୋଇକି ଆସିଯିବ। ତାପରେ କ'ଣ କରିବେ, ସେଭ୍ କି ଉପରେ କ୍ଲିକ୍ କରିବେ। ସେଭ୍ କି ଉପରେ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ ତଳେ ଲେଖା ହେଇଛି 4107, ଏଇଟା ହିଁ ନିଜର କି ରହିଛି। ଏଇ କି ଆଉ ଉପରେ ଦେଖନ୍ତୁ ନିଜର ୟୁଜର୍ ନେମ୍, ଏଇ ଦୁଇଟା ମାନେ ଯାହାକୁ ଜଣାଥିବ ଭାଇ ସିଏ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କରି ନେଇପାରିବ। ତ କେମିତି ମାନେ କେଉଁଠି ସର୍ଚ୍ଚ କରାଯିବ ସେମିତି କିଛି ଅପଡ଼େଟ୍ ଆସିନାହିଁ, ବାସ୍ ଏତିକି ଖାଲି ଅପଡ଼େଟ୍ ଆସିଛି, ନିଜର ୟୁଜର୍ ନେମ୍କୁ ରିଜର୍ଭ କରିକି ବା ବୁକିଂ କରିକି ରଖି ନେଇପାରିବେ। ଆଗକୁ ଯେତେବେଳେ ମାନେ ଫୁଲ୍ ଫିଚର୍ସ ଲଞ୍ଚ ହୋଇଯିବ ତ ସେତେବେଳେ ମାନେ ହିଁ କାମ କେମିତି କରିବ ଦେଖିବା। ବାସ୍ ଏଇ ଥିଲା ହ୍ୱାଟ୍ସଆପ୍ରେ କିଛି ନୂଆ ଅପଡ଼େଟ୍ ଯାହାକି ୟୁଜର୍ ନେମ୍କୁ ନେଇକି ହେଲା।